ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ଏ ସାକ୍ଷାତ ଗଜାନନ, ଜଗନ୍ନାଥ ମଧ୍ୟ ଗଜାନନ। ସ୍ନାନ ପୂର୍ଣ୍ଣିମାରେ ଗଣେଶ ରୂପ ନିଅନ୍ତି। ଅଦ୍ଭୁତ ଭୋଗ ୟାଙ୍କ ପାଖରେ। ଭୋଗ ବୋଲି ଏମିତି କିଛି ନାହିଁ, ଯାହା ନାରିକେଳ ଇତ୍ୟାଦି ଭୋଗ। ବଡ଼ ଦେଉଳ ଭିତରେ ଯେତେ ଦିଅଁ ଅଛନ୍ତି, କେବଳ ମହାପ୍ରସାଦ। ପ୍ରଭୁ ଖାଇଲା ପରେ ସେ ଖାଇବେ, ସ୍ୱତନ୍ତ୍ର ଭୋଗ ନାହିଁ। ଇଏ ଗଣେଶ ବଡ଼ ପ୍ରସିଦ୍ଧ ଗଣେଶ। ୟାଙ୍କୁ ତ ବେଢ଼ା ପରିକ୍ରମା ନାହିଁ, ସେଇ ଜାଗାରେ ପରିକ୍ରମା କରିବେ ଆପଣ, ନିଜ ଚାରିପଟେ ନିଜେ ବୁଲିବେ। କୁହାଯାଏ ଥରେ ବିଷ୍ଣୁ ଦର୍ଶନ କରିବାକୁ ଯାଇଥିଲେ। ଗଣେଶକୁ ବିଷ୍ଣୁଙ୍କୁ ନେଇକରି ଗୋଟିଏ କଥା ଅଛି। ଗଣେଶଙ୍କ ବିଷ୍ଣୁଙ୍କ ଠାରୁ ସୁଦର୍ଶନ ଚକ୍ରଟି ମାଗିଲେ, ଏଇଟା ଭଲ ହେଇଛି ଆପଣଙ୍କର ଆୟୁଧ ନା? ହଁ। କେଉଁ କେଉଁ ଦିଅଙ୍କର ଆୟୁଧ ଦେଖିଲେ ଗଣେଶ ଭଗବାନ ଯେମିତି ଯମକୁ ଆଣିକିରି ପାଦ ତଳେ ରଖିଲେ, ଚକ୍ର ସୁଦର୍ଶନକୁ ପେଟ ଭିତରେ ଭର୍ତ୍ତି କରିଦେଲେ। ପେଟ ଭିତରେ ସିନା ଭର୍ତ୍ତି କରିଦେଲେ, ମହାଦେବଙ୍କ ପୁଅ ବିଷ୍ଣୁ କହିବେ କ'ଣ? କହିଲେ ମୋର ସାନ ଭାଇର ପୁଅ, ମୋତେ ସେ ଭଲ ପାଏ, ଭର୍ତ୍ତି କରିଦେଲା। ଆରେ ଚକ୍ରଟା କ'ଣ ଭର୍ତ୍ତି କରିଦେଲା? ୟା ଭିତରେ ପ୍ରବଳ ପରାକ୍ରମ ଅଛି। ଯେତେବେଳେ ଭିତରୁ ଭିତରୁ ହାତ ବଢ଼େଇଲେ, ସେ ଭିତରୁ ଭିତରୁ ପଶି ପଶିଗଲା। ବିଷ୍ଣୁ କ'ଣ କଲେ? ଦେଖିଲେ ଇଏ ଗିଳିଦେବ ସିନା ଆଉ ସରିବନି। ତେଣୁ କ'ଣ କଲେ? ଯଦି ହସିଦେବ ତା ପାଟିରୁ ବାହାରି ପଡ଼ିବ। ତେଣୁ ଗଣେଶଙ୍କୁ ହସେଇବା ପାଇଁ ଭଗବାନ ବିଷ୍ଣୁ ନିଜ କାନ ଧରିକିରି ମୁଖଭଙ୍ଗୀ କରି ଏପରି ଭାବରେ ନାଚିବାକୁ ଆରମ୍ଭ କଲେ ଗଣେଶଙ୍କ ପାଖରେ। ନୃତ୍ୟ ନାଚ କରିବାର ତ ତାଙ୍କ ଭଳିଆ କେହି ନାହିଁ, ଆଉ ନଚେଇବାରେ ମଧ୍ୟ ତାଙ୍କ ଭଳିଆ କେହି ନାହାନ୍ତି। ଭଲ ନଚେଇ ପାରନ୍ତି, ଭଲ ନାଚି ପାରନ୍ତି ସେ। ତେଣୁ ଯେତେବେଳେ ନାଚିଲେ ଭଗବାନ, ଗଣେଶ ଠୋ ଠୋ ହସିଲେ, ଚକ୍ର ବାହାରିଗଲା। କୁହାଯାଏ କଳ୍ପବଟ ତଳେ ଯଦି ଜୀବନରେ ଜ୍ଞାନକୃତ ଅଜ୍ଞାନକୃତ କିଛି ପାପ କରିଛ, ତାହେଲେ କଳ୍ପବଟ ତଳେ ସାକ୍ଷୀ କଳ୍ପବଟକୁ ରଖି ଆପଣ କାନ ଧରି ବସ ଉଠେଇଲେ ଆପଣଙ୍କର ପାପ ବିମୋଚନ ହେଇଯାଏ। କଳ୍ପବଟ ତଳେ ପୂଜା ପଣ୍ଡା ନିଯୋଗ ତରଫରୁ ଯେଉଁ ପ୍ରସିଦ୍ଧ ବିଦ୍ୟାର୍ଥୀମାନଙ୍କୁ ସେବା ସଂସ୍କାର ସେବା ମିଳେ, ସମର୍ପଣ କରାଯାଏ, ପରୀକ୍ଷା ମଧ୍ୟ କରାଯାଏ, ପରୀକ୍ଷା ନିରୀକ୍ଷା କରାଯାଏ। ଇଏ କଳ୍ପବଟର ମହିମା ଅବର୍ଣ୍ଣନୀୟ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, କଳ୍ପବଟର ଆଦି ନାହିଁ କି ଅନ୍ତ ନାହିଁ। ତା ମହିମା ବଖାଣିଲେ ସରିବ ନାହିଁ, ତା ମହିମା ବଖାଣିଲେ ସରିବ ନାହିଁ। ଏମନ୍ତ ଯେଉଁ କଳ୍ପବଟ ମହାକଳ୍ପବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ, ତାକୁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରିବା ଦରକାର। ଗୋଟିଏ ବଢ଼ିଆ ସୁନ୍ଦର ଗପଟିଏ ଅଛି କଳ୍ପବଟକୁ ନେଇ, ପ୍ରାସଙ୍ଗିକତା ଅଛି ବୋଲି ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ କଳ୍ପବଟ ପାଖରେ ଠିଆ ହେଇଛେ, ଆମ ମନ ଚୈତନ୍ୟକୁ ନେଇ ଠିଆ ହେଇଛେ, କଳ୍ପବଟର ବିଚିତ୍ର ମାଧୁରୀ ଦର୍ଶନ କରୁଛେ। ମହାପ୍ରଳୟ କାଳରେ ଯେଉଁ କଳ୍ପବଟର ଡାଳ ବା କଳ୍ପବଟ ତଳେ ଜଳ କୁଆଡ଼େ ଯାଏ ନାହିଁ କି ଡାଳ ଭାଙ୍ଗେ ନାହିଁ। ଆସିଲା ହୁଡ଼ୁ ହୁଡ଼ୁ, କଳ୍ପବଟର କ'ଣ ହେଲା? ଆସିଲା ଫାଇଲିନ୍, କଳ୍ପବଟର କ'ଣ ହେଲା? ପ୍ରସିଦ୍ଧ କ୍ଷେତ୍ର ପୁରୁଷୋତ୍ତମ ଧାମ। ଆସିଥିଲା ମହାବାତ୍ୟା, କଳ୍ପବଟର କ'ଣ ହେଲା? ଏ ଗଛ ବଢ଼ିପାରେ, ବହୁତ ଛୋଟ ହେଇପାରେ। ବିଚିତ୍ର ବଟ ସ୍ୱର୍ଗରେ ଥିଲା, ଦ୍ୱାରକାପୁରରେ ତାକୁ ନେଇ ପ୍ରଥିତ କରିଥିଲେ ଭଗବାନ କୃଷ୍ଣ ଆଉ ସତ୍ୟଭାମା। ଯେତେବେଳେ ଦ୍ୱାରକା ବୁଡ଼ିଗଲା ଦ୍ୱାରକାପୁର, ତାକୁ ଆଣିକିରି ଏଠି ଯୁଧିଷ୍ଠିର ମହାରାଜ, ଲୋମଶ ଋଷି ଇତ୍ୟାଦି ଋଷିମାନଙ୍କ ଦ୍ୱାରା ଆଣି ପ୍ରଥିତ କରିଥିଲେ। ଏ ବୃକ୍ଷ ବଡ଼ ପ୍ରସିଦ୍ଧ ବୃକ୍ଷ। ଏ ବୃକ୍ଷ ତଳେ ଜଗନ୍ନାଥ ଦାସଙ୍କୁ ଆଦେଶ ହେଇଥିଲା, ତୁମେ ଭାଗବତ ଲେଖ। ଜଗନ୍ନାଥ ଦାସ ଭାଗବତ ଲେଖିଲା ବେଳେ 14 ଅକ୍ଷରରେ ଭାଗବତ ଲେଖୁଥିଲେ ଅନୁବାଦ କଲାବେଳେ। ଏବେ ଯେଉଁ ଭାଗବତ ଆମେ ପଢ଼ୁଛେ ତା ନବାକ୍ଷରୀ। ସେ ତ 14 ଅକ୍ଷର ଲେଖିଲେ, ତାହେଲେ ଆମେ ୟା ନାଁ କେମିତି ନବାକ୍ଷରୀ ଜଗନ୍ନାଥ ଭାଗବତର ନାଁ ଦେଉଛେ ଭାଗବତ ଗ୍ରନ୍ଥ? ନା, ସେ ଲେଖିଲେ 14 ଅକ୍ଷର, କିନ୍ତୁ ଜଗନ୍ନାଥ ଦାସ, ଜଗନ୍ନାଥ ମହାପ୍ରଭୁ ତାକୁ ସଂଶୋଧନ କରି 5 ଅକ୍ଷର କାଟିଦେଲେ, 9 ଅକ୍ଷର କଲେ। ସ୍ୱତନ୍ତ୍ର ଶୈଳୀ, ସ୍ୱତନ୍ତ୍ର ଛନ୍ଦ। ତା ପୂର୍ବରୁ ନବାକ୍ଷରୀ ଛନ୍ଦ ତିଆରି ହେଇନଥିଲା। ନମହି ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, 9 9 18 ଅକ୍ଷର, ଇଏ ତିଆରି ହେଇନଥିଲା, ଏମିତି ଛନ୍ଦ ନଥିଲା। ଯାହା ଛନ୍ଦ ଥିଲା ସେଇ ଛନ୍ଦର 14 ଅକ୍ଷର ପୁରାଣ ଷ୍ଟାଇଲରେ ସେ ଲେଖୁଥିଲେ। ସବୁଦିନ ଲେଖନ୍ତି, ଯାଇ କଳ୍ପବଟ ତଳେ ଲେଖିବେ, ଲେଖିକିରି ଯାଇ କ'ଣ କରିବେ? ଗରୁଡ଼ସ୍ତମ୍ଭ ପାଖରେ ଠିଆ ହେବେ। ଜଗନ୍ନାଥ ଦାସ କାନ୍ଦିବେ, ପ୍ରଭୁ ଠାକୁର ତୁ କହିଲୁ ମୁଁ ଲେଖିଲି, କିନ୍ତୁ ମୋ ଗ୍ରନ୍ଥରେ କେତେ ବ୍ୟାକରଣଗତ ତ୍ରୁଟି ରହୁଛି, ତୁ ଦାୟୀ ତା ପାଇଁ। ମୋ ଗ୍ରନ୍ଥ ସମସ୍ତେ ଶୁଣିବେ କି ନାହିଁ ତୁ ଦାୟୀ। ତେଣୁ ଏ ଗ୍ରନ୍ଥ ତତେ ସମର୍ପଣ କରିଦେଉଛି ସତ, କିନ୍ତୁ ପ୍ରଭୁ ମୋ ତରକାରୀଟା ଅଲଣା ହେଇଯାଉଛି, ଟିକେ ଲୁଣ କିଏ ପକାଇ ଦିଅନ୍ତାନି? ସବୁଦିନ ଯାଆନ୍ତି ଏକଥା କହିକିରି ଆସନ୍ତି। ସବୁ ଲୋକ ଶୁଣନ୍ତି, ଆରେ ତରକାରୀ ଏ କେଉଁଠି ତରକାରୀ ରୋଷେଇ କଲେ ଯେ ତରକାରୀରେ ଅଲଣା ହେଇଯାଉଛି? ତା ଅର୍ଥ ଏଥିରେ ବ୍ୟାକରଣଗତ ତ୍ରୁଟି ଅଛି, ତାକୁ କିଏ ସଂଶୋଧନକାରୀ ମିଳନ୍ତେନି, ଖାଲି କହନ୍ତି ଅଲଣା ହେଇଯାଉଛି, ତାକୁ ଟିକେ ଲୁଣ ପକାଇ ଦିଅନ୍ତୁ। ବଢ଼ିଆ କଥା ଇଏ। ହେ ଅଲଣା କ'ଣ ହେଇଯାଉଛି ହୋ, ଅଲଣା କ'ଣ ହେଇଯାଉଛି? ପ୍ରତ୍ୟେକ ତରକାରୀ ରୋଷେଇ କରିବ, ଲୁଣ ନ ପକାଇଲେ ଭଲ ଲାଗିବ ନାହିଁ। ଲୁଣ କିଏ ଦେଇଥିଲେ? ସାରା ଜଗତ ରୋଷେଇ କରିବା ଠାକୁରାଣୀ କିଏ? ସାରା ଜଗତର ରୋଷେଇ କରିବା ଠାକୁରାଣୀ ହେଉଛନ୍ତି ଭଣ୍ଡାର ଘରଣୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ମା ବରୁଣଙ୍କର ପତ୍ନୀ ନୀରବତୀ। ଆମେ ତ ସମସ୍ତେ ବରୁଣଙ୍କୁ ଜାଣିଛେ ଲକ୍ଷ୍ମୀଙ୍କର ବାପା, କିନ୍ତୁ ଲକ୍ଷ୍ମୀଙ୍କର ମା ନାଁ କହିଲେ ଜାଣିପାରିବାନି। ଅମିତାଭ ବଚ୍ଚନ 14 ପୁରୁଷ କଥା ଆମେ କହିବା।
ଲକ୍ଷ୍ମୀଙ୍କ ବୋଉ ନାଁ କହିଲେ, ବା ନାଁ କହିଲେ କେହି, ମାମା ନାଁ କହିଲେ, ମମି ନାଁ କହିଲେ କେହି କହିପାରେ। ନିରବତୀ ମନେ ରଖନ୍ତୁ, ଲୁଣ ବାନ୍ଧିଥିଲେ ତାଙ୍କ କାନିରେ। ମାଲୋ ଶାଶୁ ଘରକୁ ଯାଉଛୁ, ଏ ଲୁଣ ସାରା ଯୋଗୁଁ ତୁ ରୋଷେଇ କରିଦେବୁ, ଟିକେ ଲୁଣ ପକାଇ ଦେଉଥିବୁ। ତେଣୁ ଅଲଣା ବୋଲି କୁହାଯାଏ। ଅଲଣା ତରକାରୀରେ ଲୁଣ ଟିକେ ପକାଇ ଦେବା ପାଇଁ। ଏକଥା ଜଗନ୍ନାଥ ଜାଣିଲେ। ଜଗନ୍ନାଥ ଦାସ କଳ୍ପବଟ ତଳେ ଲେଖୁଛନ୍ତି ଗ୍ରନ୍ଥ, ଅଲଣା ହେଇଯାଉଛି। କହିଲେ ଶୁଣ, କ'ଣ ହେଇଛି? ନା ଅଲଣା ହେଇଗଲା। ନା କ'ଣ ଦରକାର? ନା ଲୁଣ ପକାଇବା ଦରକାର। ନା କେମିତି ଲୁଣ ପଡ଼ିବ? ନା ସଂଶୋଧନ ହେବା ଦରକାର। ନା ଏଠୁ 5 କୋଶ ଦୂରରେ ଚନ୍ଦନପୁର ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ, ସେ ଗାଁରେ ଜଣେ ତେଲି ମହାଜନ ଅଛନ୍ତି। ମହାଜନଙ୍କ ନାଁ ହେଉଛି ମନେଇ ସାହୁ। ସେ ଗାଁ ନାଁ ହେଉଛି କାଣ୍ଡଗୋଦା, ଚଷାବନ୍ଦିଆ ଗାଁ, ଚାଷୀବନ୍ଦୀ ଗାଁ ଲୋକମାନେ ଅଛନ୍ତି। ସମସ୍ତେ ଚାଷ କାର୍ଯ୍ୟ କରି, କୃଷି କାର୍ଯ୍ୟ କରି ଜୀବିକା ମାନେ ପ୍ରତିପୋଷଣ କରନ୍ତି। ସମୁଦ୍ର ଚିଲିକା, ମଧୁର ଜଳ ଲୁଣି ଜଳ ମିଶିବା ଜାଗା ସେ ପ୍ରସିଦ୍ଧ କୃଷି କ୍ଷେତ୍ରରେ ହଳ କରୁଥିବା, ଘରେ ରହୁଥିବା ପ୍ରସିଦ୍ଧ ଭକ୍ତ ତେଲି ମହାଜନ, ତା ନାଁ ହେଉଛି ମନେଇ ସାହୁ, ତା ପାଖକୁ ଯାଅ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ସ୍ୱପ୍ନ ଦେଖିଲେ। କହିଲେ ତା ପାଖକୁ ଯାଅ। ନା ଗଲେ କ'ଣ ହେବ? ନା ଗ୍ରନ୍ଥ ସଂଶୋଧନ କରିବେ। ନା ମୁଁ ତ ଏତେ ପଣ୍ଡିତ ହେଇପାରିଲିନି, ସେ କ'ଣ ପଣ୍ଡିତ? ନା ତତେ ଏତେ କଥା କ'ଣ, ତୁ ଅପଣ୍ଡିତ ସେ ଅପଣ୍ଡିତ। ଅଜ୍ଞାନକୁ ଅଜ୍ଞାନରେ ନାଶ କରାଯିବ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ପଳା ବାପା ସେଠିକି ଯା। ଏ ଚାଲିଲେ, ମୁଣ୍ଡେଇକିରି ଚାଲିଲେ ଗ୍ରନ୍ଥକୁ। ଯେତେବେଳେ ଗ୍ରନ୍ଥକୁ ମୁଣ୍ଡେଇକିରି ଯାଉଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଯାଉଛନ୍ତି, ଭାଇମାନେ ମନେ ରଖନ୍ତୁ, ଆମ ପିଲାକୁ ଆମେ କନଭେଣ୍ଟ ସ୍କୁଲରେ ପାଠ ପଢ଼େଇଲେ, ଇଂଲିଶ ମିଡ଼ିୟମ ସ୍କୁଲରେ ଅଧ କୁଇଣ୍ଟାଲ ବସ୍ତାନି ତା ପିଠିରେ ପକେଇଲେ, ପିଠିକି ଇଂଲିଶରେ ବ୍ୟାଗ୍ କହନ୍ତି। ଯେଉଁ ପିଲା ପିଠିରେ ବସ୍ତାନି ବୋହିକି ନେଉଛି ତା ପେପର ବ୍ୟାଗ୍ ହେଇଯିବ। ମୁଣ୍ଡରେ ନିଅ ପୁସ୍ତକର ବିଦ୍ୟା, ମସ୍ତକ ଭିତରେ ଜେରକ୍ସ ହେଇ ପଶିଯିବ ବାପା। ମସ୍ତକ ପୁସ୍ତକକୁ ମସ୍ତକ ଉପରେ ରଖିଲେ ଜେରକ୍ସ ହେଇଯିବ। ତେଣୁ ମୁଣ୍ଡେଇକି ନେଇକିରି ଗଲେ, ଗ୍ରନ୍ଥ ମଥାରେ ରଖ, ମୁଣ୍ଡିଆ ମାର, ନେଇକିରି ଗଲେ। ପହଞ୍ଚିଗଲେ, ବିରାଟ ହିଡ଼, ହିଡ଼ ହୁଳା ପାଖରେ ଠିଆ ହେଇଛନ୍ତି। ମଟାଳ ଦାରୁଅ ମାଟି, ବର୍ଷା ହେଇଛି, କାଦୁଆ କାଦୁଆ ମାଟି, ଦେହ ଯାକ କାଦୁଆ ମାଟି ବୋଳି ହେଇଛି। ହଳ କରିକିରି ଗୀତ ଗାଇ ଗାଇ ଆସୁଛି। 2 ମାସର ଖରା ହେଉଛି, ବର୍ଷକରେ 12 ମାସ ଭିତରୁ 2 ମାସର ଖରା ଭାରି ଟାଣ ଖରା, ଭୋଦୁଅ ଖରା ନହେଲେ ବୈଶାଖୀ ଖରା। ବୈଶାଖ ଖରା ମୁଣ୍ଡ ଫଟେଇ ଦେବ, ଭୋଦୁଅ ଖରା ଦେହ ମୁଣ୍ଡ ସବୁ ଫଟେଇ ଦେବ। ତେଣୁ ଭୋଦୁଅ ମାସରେ ସବୁ ନୂଆ ପାଟ କନା ବହିପତ୍ର ସବୁ କ'ଣ କରାଯାଏ ନା ମାନେ ଦିଆଯାଏ, ଖରାରେ ଶୁଖେଇ ଦିଆଯାଏ। ଇଏ ଯାଇ ପହଞ୍ଚିଲେ, ମୁଣ୍ଡେଇ ଧରିଛନ୍ତି, ପଚାରିଲେ ଗୋଟେ ଚାଷୀ ଆସୁଛି, କୃଷକ ଭାଇଟି ଆସୁଛି। କହିଲେ ଭାଇନା, ନା କ'ଣ ହେଲା? ଆଏ ମୋତେ କ'ଣ ଭାଇନା ଡାକୁଛ, ମୁଁ ପରା ଗୋଟେ ଚାଷୀ। ହଉ କ'ଣ ହେଲା, କ'ଣ କହୁଛ? ନା ନାଇଁ ଯେ କାଣ୍ଡଗୋଦା ବୋଲି ଗୋଟେ କୋଉ ଗାଁ ଅଛି କି? ନା ଏଇ ଗାଁଟା ପରା କାଣ୍ଡଗୋଦା। ନା ଏଇଟା କାଣ୍ଡଗୋଦା? ନା ହଁ। ସେ କହିକିରି ପଳେଇଲେ, ପୁଣି ଫେରିଲେ। ଯେତେବେଳେ ଫେରିଲେ ଇଏ ପଚାରିଲେ, କହିଲେ କାହିଁ ଫେରିଲେ? ନା ତମେ କ'ଣ ଜଗନ୍ନାଥ ଦାସ କି? ନା ଆଜ୍ଞା। ନା କ'ଣ ପୁରୀରୁ ଆସିଛ? ନା ହଁ। ନା କ'ଣ ଭାଗବତ ନେଇକିରି ଆସିଛ? ନା ହଁ। ନା ତୁମେ କାଣ୍ଡଗୋଦା ମନୀଷ ପାଖକୁ ଆସିଛ? ନା ଆଜ୍ଞା ହଁ। କେମିତି ଜାଣିଲେ? ନା ମଲା ଆମ ଗାଁରେ ପରା ସକାଳୁ ହେଲା ହେଇଛି, ଜଣେ ପଣ୍ଡିତ ଆସିବେ, ଯାଉ ଭଲ ହେଲା। ଆଜି ତ ଏକାଦଶୀ, ଦଶମୀ ରାତିରେ ସ୍ୱପ୍ନ ଦେଖିଛନ୍ତି, ଏକାଦଶୀରେ ଯାଇଛନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀ ବୋଲି କୁହାଯାଏ। ଗଲେ, ମୁଣ୍ଡରେ ଧରିକିରି ଚାଲିଲେ, ନ ଖାଇ ନ ପିଇକି ଚାଲିଲେ। କହିଲେ ମନି ମହାଜନ ଘରକୁ ଯିବେ ନା? ନା ହଁ। ନା ଆସନ୍ତୁ। କେମିତି ଜାଣିଲ? ନା ଗାଁରେ ସକାଳୁ ହଲା ହେଇଛି, ଗାଁ ଯାକ ଚାଳ ଘର। ଏବେ ସିନା ଅମୁକ କୁଡ଼ିଆ, ବିଜୁ କୁଡ଼ିଆ, ଗୋପବନ୍ଧୁ କୁଡ଼ିଆ, ଇନ୍ଦିରା କୁଡ଼ିଆ, କ'ଣ କ'ଣ କୁଡ଼ିଆ କୁଡ଼ିଆ ହେଇଯାଉଛି ଆଜ୍ଞା। ସେତେବେଳେ ତ କୁଡ଼ିଆ ନଥିଲା, ସେତେବେଳେ ସବୁ ଧଡ଼ିଆ। ତେଣୁ ସେତେବେଳେ ଆଜ୍ଞା ସବୁ ଚାଳିଆ। ସେ ଚାଳିଆ ଭିତରେ, ଚାଳ ଘର ଭିତରେ ନଈ ପଡ଼ିଛି, ନୂଆଣିଆ ଚାଳ ଘର। କୃଷକ ଭାଇ ପଶିଗଲା ତା ଭିତରେ। ଇଏ କହିଲେ ଆଜ୍ଞା କୁଆଡ଼େ ଗଲେ ମନି ମହାଜନ? ନା ବସୁନ, ପିଢ଼ା ପକେଇଦେଲି ବସ। ଘର ଭିତରୁ ଡାକିକିରି ଆଣୁଛି, ଏଇ ଘର ତା ଘର। ଛାଡ଼ୁ ଧୁଆ ଧୋଇ ହେଇକିରି ସେଇ ଲୋକଟି ଆସିଲା, ନମସ୍କାର କଲା, ଆଜ୍ଞା ମୁଁ ହେଉଛି ମନି ମହାଜନ। ନା ମୋତେ କଥା କହିଲେନି ଆପଣ ମନି ମହାଜନ ବୋଲି, ସେଇଠି ସବୁ କାମ ସରିଯାଇଥାନ୍ତା। ନା ନାଇଁ ନାଇଁ, ଡ୍ରେସ୍ରୁ ଆଡ୍ରେସ୍ ମିଳେ, ମୋ ଡ୍ରେସ୍ଟା ଠିକ୍ ନଥିଲା, ଲୁଗାପଟା ଠିକ୍ ନଥିଲା। ହଁ ମନେ ରଖ ଭାଇ, ଡ୍ରେସ୍ରୁ ଆଡ୍ରେସ୍ ମିଳେ। ମୋତେ ବିଦେଶରେ ଜଗନ୍ନାଥ କୃପାରୁ ବହୁ ଦେଶ ବୁଲିଛି ମୁଁ, ମୋତେ ବିଦେଶରେ ପଚରାଗଲା ଭାରତୀୟମାନଙ୍କ ଚମତ୍କାରିତା କ'ଣ? ମୁଁ କହିଲି ଆମ ଦେଶରେ ଲୁଗା କଥା କହେ, ତମ ଦେଶରେ ଲୁଗା କଥା କହେ ନାହିଁ। ଗୋଟେ ମା ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ଲୁଗା ପିନ୍ଧା ଦେଖିଲେ ଜାଣିବ। ଗୋଟେ କଲେଜ ପିଲା ତା ଲୁଗା ପିନ୍ଧା ଦେଖିଲେ ଜାଣିବ। ଗୋଟେ ମନ୍ଦିର ପୂଜକ ତା ଲୁଗା ପିନ୍ଧା ଦେଖିଲେ ଜାଣିବ। ତେଣୁ ଡ୍ରେସ୍ରୁ ଆଡ୍ରେସ୍ ମିଳିବ। ତେଣୁ ଆଜ୍ଞା ମୋ ଡ୍ରେସ୍ଟା ଠିକ୍ ନଥିଲା, ମଇଳା ହେଇଥିଲା, ତ ଜାଣିପାରିବେ କି ନାହିଁ? ହଉ ହେଲା, ଭଲ ହେଲା, ଆସନ୍ତୁ, ଠିଆ ହୁଅନ୍ତୁ। ଇଏ ଠିଆ ହେଲେ, ଡାକିଲେ ସ୍ତ୍ରୀ କିଏ, ଶୁଣୁଛ ସୁଲକ୍ଷଣୀ ଆସ। ସ୍ତ୍ରୀ ଆସିଲେ, ଓଢ଼ଣା ପକେଇ ଗଲେ, ମୁଣ୍ଡିଆ ମାର। ଏ ପୁରୀ ପଣ୍ଡିତେ ବୟସରେ କମ୍ ହେଲେ କ'ଣ ହେବ, ତାଙ୍କ ପାଣ୍ଡିତ୍ୟକୁ ମୁଣ୍ଡିଆ ମାରାଯିବ। ଯାହା ପାଖରେ ବିଦ୍ୟା ବୁଦ୍ଧି ଅଛି ତାର ବିଦ୍ୟା ହେଉଛି ମହାନ। ତେଣୁ ବିଦ୍ୟା ଆକାଶ ଛୁଆଁ ବିଦ୍ୟା ୟାଙ୍କର, ତେଣୁ ମୁଣ୍ଡିଆ ମାର। ତେଣୁ ସମସ୍ତେ ଛୋଟ ପିଲା ହେଲେ ମଧ୍ୟ ଯାହା ପାଖରେ ବିଦ୍ୟା ଅଧିକା ତାକୁ ଗୁରୁ କରି ମୁଣ୍ଡିଆ ମାରନ୍ତି। 88,000 ଋଷି ଗଙ୍ଗା କୂଳରେ ଭାଗବତ ଶୁଣିଲା ବେଳେ ଦୁଇ ଅସ୍ତ ଅର୍ଥାତ୍ 8 8 16, 16 ବର୍ଷର ବାଳକ ଶୁକଦେବ ଗୋସ୍ୱାମୀଙ୍କୁ ମୁଣ୍ଡିଆ ମାରିଥିଲେ, ଗୁରୁ କରିଥିଲେ। ଯଦି ବା ଶୁକଦେବଙ୍କର ବାପା ବ୍ୟାସ, ତାଙ୍କର ବାପା ପରାଶର, ତାଙ୍କର ବାପା ଶକ୍ତି, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, 5 ପିଢ଼ି ବସିଥିଲେ, ମୁଣ୍ଡିଆ ମାରୁଥିଲେ। ତେଣୁ ବିଦ୍ୟା ସବୁଠାରୁ ଅଧିକା, ବିଦ୍ୟାରତ୍ନ ମହାଧନ, ୟାକୁ ଯିଏ ଅର୍ଜନ କଲା ସେ ମହାନ। ମୁଣ୍ଡିଆ ମାରିଲେ। ସ୍ତ୍ରୀ କହିଲେ, ଶୁଣ, କହୁଥିଲେ ଏକାଦଶୀରେ କଙ୍କଡ଼ା ଝୋଳ ଖାଇବା ପାଇଁ ଉଷୁନା ଚାଉଳ ଭାତ ନା? ହଁ। ନା, ଆଜି ବଢ଼ିଆ କଙ୍କଡ଼ା ଆଣିଛି, ସମୁଦ୍ର କଙ୍କଡ଼ା, ଲୁଣି କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ୟାକୁ ଗୋଡ଼ ହାତକୁ ଭାଙ୍ଗ, ଭାଙ୍ଗିକିରି ସବୁ ଯାକ ତରକାରୀ କର, ଆଉ ଠେକିରେ ଭଲ ଗୁଆ ଘିଅ ଥିବ, ଉଷୁନା ଚାଉଳ ଖୋଲ, ଉଷୁନା ଚାଉଳ ଭଲ ବଢ଼ିଆ ଉଷୁନା ଚାଉଳ କାଢ଼, ତାକୁ ରୋଷେଇ କରିବ। ବାହା ହେଲା ଦିନ ଯେଉଁ ବଡ଼ କଂସା ଥାଳି ଆଣିଥିଲ, ଆଜିକାଲି ବହୁତ ଜିନିଷ ଆସୁଛି ଆଜ୍ଞା, ଟିଭି ଗଡ଼ରେଜଠୁ ଆରମ୍ଭ କରି କାହିଁରେ କ'ଣ, ଆଜିକାଲି ଆଉ ଆସୁନି, ଆଜିକାଲି କମିଗଲେଣି ସେଗୁଡ଼ାକ ଆଜ୍ଞା। କାହିଁକିନା ବାହାଘର ସିନା ପ୍ରପୋଜାଲ ପଡ଼ିଲେ କ'ଣ ଦେବୁ କ'ଣ ନେବୁ ଆସିବ, ଆଜିକାଲି ତ ଓଲଟା କଥା ହେଉଛି, ପୁଅ ଘର ଝିଅ ଘରକୁ ଦେଉଛି, ସେତକ ମଧ୍ୟ ନୁହଁ, ଏ ତ ପାର୍କରେ ଭେଟା ଭେଟି, ମନ୍ଦିରରେ ଫୁଲମାଳ ପଡ଼ିଗଲା, ଆଉ ହେବ କ'ଣ ଆଜ୍ଞା, ଦିଆ ନିଆ ନାହିଁ। କହିଲେ ଶୁଣ, ଏ ସୁନ୍ଦର ଭାବରେ ଗୋଟେ କାମ କରିବ, କଂସା ଥାଳି ଆଣିବ, ଗିନା ଆଣିବ, ଥୋଇଦେବ ସେଠି, ଥୋଇ ଦେଇକି ରୋଷେଇ କରିବ, ତାଙ୍କ ପାଇଁ ପିଢ଼ା ମୋ ପାଇଁ ପିଢ଼ା ରୋଷେଇ କରିବ। ଜଗନ୍ନାଥ ଦାସ ବସିଥିଲେ, ଠିଆ ହେଲେ। ମନି ମହାଜନ ପଚାରିଲେ, କାହିଁ ଠିଆ ହେଲ? ନା, 14 ପୁରୁଷରେ ମୋ ବୋପା ଅଜା 14 ପୁରୁଷରେ ଏକାଦଶୀରେ ଉଷୁନା ଚାଉଳ ଭାତ କି କଙ୍କଡ଼ା ଝୋଳ ଖାଇନଥିଲେ, ତୁ କି ମନି ମହାଜନ କି ପଣ୍ଡିତ ହେଇଛୁ? ନା, ଖାଇ ଆସୁଛୁ ନା, ଏକାଦଶୀରେ ଖାଇ ଆସୁଛୁ, ତମେ ନ ଖାଅ, ତମ ଜଗନ୍ନାଥ ଅରୁଆ ଖାଇବା ଜଗନ୍ନାଥ, ଅବଢ଼ା ଖିଆ ଜଗନ୍ନାଥ, ମୋ ଜଗନ୍ନାଥ କଙ୍କଡ଼ା ଝୋଳ ଖାଇବା ଜଗନ୍ନାଥ, ଜଗନ୍ନାଥ ଏକ, ଭାବନା ଏକ, ରୂପ ଅଲଗା, ଦେଖିବ କେମିତି ଆଜି ମୋ ଘରେ ଦିଅ ଖାଇବେ। ନା ନାଇଁ ବାବୁ ଚାଲିଲି। ନା ଯାଉନ ଯାଅ। ଯେତେବେଳେ ବାହାରିଲେ ମୁଣ୍ଡେଇକିରି ଗ୍ରନ୍ଥକୁ, କହିଲେ ତମେ ମୋ ପାଖକୁ ଆସିଥିଲ ନା ମୁଁ ତମ ପାଖକୁ ଆସିଥିଲି? ନା ନାଇଁ, ମୁଁ ତୋ ପାଖକୁ ଆସିଥିଲି। ନା ଯାଉନୁ ଯା, ମୁଁ କ'ଣ ପଇସା ମାଗୁଛି, ଯା, ମାଗଣାରେ ଗ୍ରନ୍ଥ ସଂଶୋଧନ କରିବି, ଆଉ ୟା ବୋଲି ତୁ ମୋ କଥା ମାନିବୁନୁ? ହୟୋ ଯାଉଛ ଯାଅ ଯେ, ତମ ନା ଯେ ଜଗନ୍ନାଥ ଦାସ ମୁଁ ଜାଣିଲି କେମିତି? ତମେ ଯେ ଭାଗବତ ଆଣୁଛ ମୁଁ ଜାଣିଲି କେମିତି? ତମେ ଯେ ମନି ମହାଜନ ପାଖକୁ ଆସୁଛ ମୁଁ ଜାଣିଲି କେମିତି? ତମେ କାଣ୍ଡଗୋଦା ଆସୁଛ ମୁଁ ଜାଣିଲି କେମିତି? ନା ହଁ ତ କେମିତି ଜାଣିଲୁ? ନା ତମକୁ ଯିଏ ଏଠେଇକି ପଠେଇଛି ତାପରେ ମୋତେ ମଧ୍ୟ ସେ କହିଛି, ଗତ ରାତିରେ ତତେ ଟ୍ୟୁସନ କରି ପଠେଇଲା ଯା ମନି ମହାଜନ ପାଖକୁ, ତାପରେ ତତେ ଟ୍ୟୁସନ କଲା ପରେ ରାତି ଅଧରେ ମୁଁ ଶୋଇଛି, ମୋ ପାଖରେ ଆସି ପହଞ୍ଚିଲା, ଆସୁଛି ଜଗନ୍ନାଥ ଦାସ, ତୁ ପଣ୍ଡିତ ହ କି ଅପଣ୍ଡିତ ହ, ଖାଲି ହାତ ଲଗେଇବୁ, କାମ କରିବା କଥା, ଭିତରେ ମୁଁ କାମ କରିବି। ତେଣୁ ଭିତରେ ମୁଁ ହାତ ଲଗାଉଛି, କାମ କରିବା ବାଲା ସେ କରିବେ, ଯଦି ଇଚ୍ଛା ହେଉଛି ଯା, ଯଦି ନା ଇଚ୍ଛା ନ ହେଉଛି ତାହେଲେ ବସେ। ଜଗନ୍ନାଥ ଦାସ କହିଲେ କି ଭାଗବତ ଲେଖା ହବ ଇଏ, କ'ଣ ଜଗନ୍ନାଥ ମହାପ୍ରଭୁ ୟା ପାଖରେ ଆସି ପହଞ୍ଚାଇଛନ୍ତି, ନହେଲେ ଜାଣିଲା କେମିତି? କହିଲା ହଉ ପଇତା ବଦଳେଇ ଦେବା, ଖାଇଦେବା ଘରେ କ'ଣ ହେଉଛି। ଠିଆ ହେଲେ। ଇଏ ଗଲେ ପୋଖରୀକି ଗାଧୋଇବା ପାଇଁ, କହିଲେ ସଜନ ରୋଷେଇ କରେ, ଘଣ୍ଟାକ ପରେ ଗାଧେଇକିରି ଆସୁଛି। ଇଏ ଗାଧେଇକିରି ଆସିଲେ, ଶୌଚ ଇତ୍ୟାଦି ହେଇକିରି ଆସିଲେ। ଆସିକିରି କହିଲେ କ'ଣ ବଢ଼ା ବଢ଼ି ହେବ? ନା ବଢ଼ା ବଢ଼ି କର। ଦୁଇଟା ପିଢ଼ା ପଡ଼ିଲା, ଦୁଇଟା ପିଢ଼ାରେ ଗୋଟେ ପିଢ଼ାରେ ବସିଲେ ପଣ୍ଡିତ ପୁଅ ଜଗନ୍ନାଥ ଦାସ ଗୋସ୍ୱାମୀ, ଅନ୍ୟ ଗୋଟାକରେ ବସିଲେ ମନି ମହାଜନ। ବଡ଼ କଂସା ଥାଳି, କଂସା ଗିନା, କେବଳ ଉଷୁନା ଚାଉଳ ଭାତ, ବଗଡ଼ା ଚାଉଳ ଭାତ, ତା ସାଙ୍ଗରେ ଗିନାରେ ଏତିକି ବଡ଼ କଙ୍କଡ଼ା ଝୋଳ, ୟାଙ୍କର ତାଙ୍କର। ମନି ମହାଜନ କହିଲା ଉଠଉନ ଭଗବାନଙ୍କୁ? ନା ଭଗବାନ ଖାଆନ୍ତିନି ୟାକୁ। ନା ତାହେଲେ ଖାଅ। ନା ନା ମୁଁ ଖାଇବିନି, ବାସନା ହେଉଛି। ଓହୋ ମୋ ବୋପା, କ'ଣ ପ୍ରଭୁ କ'ଣ କରିଦେଲୁ ତୁ, ସାରିଦେଲୁ ପ୍ରଭୁ, ମୋତେ କି ମାୟାରେ ପକେଇଲ। ୟାଙ୍କ ଆଖିରୁ ଲୁହ ବାହାରିଲାନି ଆଜ୍ଞା, ଆଙ୍କ ଦେହ ଆଖି କ'ଣ ହେଇଗଲା। ଇଏ ପୁଣି ବିଚାର କଲେ, ଯଦି ନ କହୁଛି ପ୍ରଭୁ ପଠେଇଛନ୍ତି, ତାଙ୍କୁ ଅବଜ୍ଞା କରିବି, କରିବି କ'ଣ? କହିଲା ହଉ ଖାଇବା। ନା ଖାଉନ? ନା ତୁ ଖାଉନୁ ବାପା? ନା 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 ନାଇଁ, ଏକାଳେ ଖାଇବା। ଇଏ ନାକରେ ହାତ ମାରିଲେ, ଆଖି ବନ୍ଦ କଲେ, ନାକରେ ହାତ ମାରିଲେ, ଆଖି ବନ୍ଦ କଲେ, କହିଲେ ଖାଇବା ତ ଆଉ। ଆଖି ବନ୍ଦ କରି ନାକରେ ହାତ ମାରି ଗୋଟେ ଗୁଣ୍ଡା ଖାଇଲେ, ଦ୍ୱିତୀୟ ଗୁଣ୍ଡା ଖାଇଲେ, ତୃତୀୟ ଗୁଣ୍ଡା ଖାଇଲା ବେଳକୁ କେମିତି କେମିତି ଲାଗିଲା, ଚତୁର୍ଥ ଗୁଣ୍ଡାକୁ ଆଉ କେମିତି ଲାଗିଲା, ପଞ୍ଚମ ଗୁଣ୍ଡାକୁ ଆଉ କେମିତି ଲାଗିଲା, ଷଷ୍ଠ ଗୁଣ୍ଡାକୁ ଆଉ କେମିତି ଲାଗିଲା, ସାତ ଗୁଣ୍ଡାକୁ ଲାଗିଲା ଅଭଡ଼ା ଅଭଡ଼ା ଭଳିଆ। ଆଠ ଥରକୁ ଆଖି ଖୋଲିଲା ବେଳକୁ ଅଭଡ଼ା ଆଉ ଡାଲମା, ଉଷୁନା ଚାଉଳ ବଗଡ଼ା ଚାଉଳ ଭାତ ନାହିଁ କି କଙ୍କଡ଼ା ଝୋଳ ନାହିଁ। ଜଗନ୍ନାଥ ଦାସ ବସିଥିଲେ, ଠିଆ ହେଇଗଲେ। କହିଲେ ମନେଇ ମହାଜନ, ନା କ'ଣ ହେଲା? ନା ତୁ କି ବିଦ୍ୟା ଜାଣିଛୁ ରେ ଧନ? ନା କ'ଣ ହେଲା? କାନ୍ଦି ପକାଉଛନ୍ତି। ହରେ ତୁ କ'ଣ କଲୁ, ମୋ ଭାବନା ଅନୁସାରେ ମୋ ଭାତ ତିଆରି ଦେଲୁ। ହରେ ଅଭଡ଼ା ଡାଲମା ପୁରୀରୁ 5 କୋଶ ଦୂରରେ କେମିତି ଆସିଲା, ଏଠିକି ଆସିଲା କେମିତି? ତେଣୁ ତୁ କି ବିଦ୍ୟା ଜାଣିଛୁ, କେଡ଼େ ବଡ଼ ପଣ୍ଡିତ, ତୋ ପାଦ ତଳେ ବ୍ରାହ୍ମଣ ପୁଅ କୋଟି କୋଟି ମୁଣ୍ଡିଆ ମାରୁଛି। ନା ରହ, ଯଦି ତମର ଅଭଡ଼ା ଡାଲମା ହେଇଗଲା ତାହେଲେ ମୋର ତ ହେଇପାରିଥାନ୍ତା ନା, ତୋର ତ ହେଲାନି। ନା ଏଥିରୁ ଜଣାପଡ଼ୁଛି ତମେ କି ବିଦ୍ୟା ଜାଣିଛ, ଏଇଟା କରିଦେଲ, ମୋର ଏଇଟା ଟିକେ କରିଦିଅ ଅବଢ଼ା ଡାଲମା। ମୁଁ କ'ଣ ଜ୍ଞାନୀ, ତମେ ଜ୍ଞାନୀ, ମୁଁ ଅଜ୍ଞାନୀ। ଇଏ କହୁଛନ୍ତି ତୁ ଅଜ୍ଞାନୀ ମୁଁ ଅଜ୍ଞାନୀ, ଅଜ୍ଞାନୀ ଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ, ଏ ଦୁଇ ଜଣକ ଏକାଠି ହେଇଗଲେ। ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ମୁଣ୍ଡିଆ ମାରିଲେ, ସାକୁ ମୁଣ୍ଡିଆ ମାରିଲେ, କୋଳାକୋଳି ହେଇଗଲେ। ଜଗନ୍ନାଥ ଦାସ ଭାଗବତ ଥୋଇଦେଲେ, କହିଲେ ମହାନ ମାନେ ତୋ ଭିତରେ ପ୍ରତାପଶାଳୀ ପ୍ରଭାବଶାଳୀ ବିଦ୍ବତ୍ତା ଅଛି, ପ୍ରଚଣ୍ଡ ପଣ୍ଡିତ, ଥୋଇଦେଲି। ନା ମୋତେ କାହିଁ ଦେଉଛ ହୋ, ଗ୍ରନ୍ଥ ମୁଁ ଛୁଇଁବିନି। ନା ଆଉ କେଉଁଠି? ଚୁଲି ମୁଣ୍ଡ ପାଖରେ ରଖିଦିଅ। ସେ ଚୁଲି ମୁଣ୍ଡ ପାଖରେ ରଖିଦିଅ। ଇଏ ଚୁଲି ମୁଣ୍ଡ ପାଖରେ ଯାଇ ରଖିଦେଲେ। ଦେଖିଲା ବେଳକୁ ଚୁଲି ମୁଣ୍ଡ ପାଖରେ ଗୋଟେ ବଡ଼ ସାପ କୁଣ୍ଡଳୀ ଆକାରରେ ବୁଲୁଛି, ତା ପିଠିରେ ଗୋଟେ ଛୋଟିଆ ମୂଷା କିରିକିରି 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 ହେଇ ବୁଲୁଛି। ଆରେ ବା ରେ ବା, ଆରେ ବାବା ଇଏ କିଏ?
କହିଲେ ଆରେ ସାପ ଦେଖିଲେ ମୂଷା ଖାଇବା କଥା। ଦୌଡ଼ିକିରି ଆସିଲେ ଜଗନ୍ନାଥ ଦାସ, କହିଲେ ଯେତେ ପ୍ରକାର ଆଶ୍ଚର୍ଯ୍ୟ ଜିନିଷ ତୋ ପାଖରେ, ଜଗନ୍ନାଥ ଆଶ୍ଚର୍ଯ୍ୟ ଠାକୁର, ତୁ ବି ଆଶ୍ଚର୍ଯ୍ୟ ଭକ୍ତ ବାପା। ହରେ ସାପଟା ଉପରେ ପିଠି ଉପରେ ବଞ୍ଚିଛି ସାପଟା, ପୁଣି ନିଆଁ ପାଖରେ କୁଣ୍ଡଳି ଆକାରରେ ଶୋଇଛି ଚୁଲିର ଝିଙ୍କା ପାଖରେ, ତା ପିଠିରେ କ'ଣ ମୂଷାଟା ଖାଲି ବୁଲୁଛି ନା କ'ଣ ଭାବୁଛୁ ତାକୁ ଖାଦ୍ୟ ଖାଦକ ନା ଖାଇବା କଥା ନା ନାହିଁ? ନା କାହିଁ ଖାଇବନି? ନା ବାପ କ'ଣ ପୁଅକୁ ଖାଏ? ନା ବାପ କିଏ ପୁଅ କିଏ? ସାପର ପୁଅ ସାପ ହେବ, ମୂଷାର ପୁଅ ମୂଷା ହେବ। ଆରେ ସାପ କେମିତି, ସାପର ପୁଅ ମୂଷା କେମିତି ହେଲା? ନା ସାପ କାହାର ବାହନ? ନା ଶିବଙ୍କର। ନା ମୂଷା କାହାର ବାହନ? ନା ଗଣେଶଙ୍କର। ନା ଦୁଇ ଜଣଙ୍କ ରିଲେସନ କ'ଣ? ନା ବାପା ଆଉ ପୁଅ। ନା ତେଣୁ ସାପ ଆଉ ମୂଷା ହେଉଛି ବାପ ଆଉ ପୁଅ। ବାପକୁ ପୁଅ କ'ଣ ଖାଇବ? ତତ୍ତ୍ୱ ମୋ ଘରେ ଅଛି ବାପା, ତତ୍ତ୍ୱଟା ଏଇଠି। ଜଗନ୍ନାଥ ସେ ମୁଣ୍ଡିଆ ମାରିଲେ, ଗ୍ରନ୍ଥ ଥୋଇଦେଲେ, କହିଲେ 4 ଦିନ ପରେ ଆସିବୁ, ଭାଗବତ ପୂର୍ଣ୍ଣମୀ ଇଏ ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଆସିବୁ, ଗ୍ରନ୍ଥ ପୂର୍ଣ୍ଣତା ହେଇଯାଇଥିବ। ଜଗନ୍ନାଥ ଦାସ ଗଲେ, ନିସ୍ପନ୍ଦରେ ଗଲେ, କହିଲେ ନିଶ୍ଚୟ ମୋ ଗ୍ରନ୍ଥ ସଂଶୋଧନ ହେଇଥିବ, ଭାବିବାର କିଛି ନାହିଁ। 4 ଦିନ ପରେ ଆସିଲେ। ଇଏ ସବୁଦିନ ଯାଆନ୍ତି ଗ୍ରନ୍ଥକୁ ମୁଣ୍ଡିଆଟେ ମାରନ୍ତି, ଶୋଇଲା ବେଳେ ଉଠନ୍ତି ମୁଣ୍ଡିଆଟେ ମାରନ୍ତି, ଶୋଇଲା ବେଳେ ମୁଣ୍ଡିଆଟେ ମାରନ୍ତି। ପ୍ରଭୁ ତୋ କାର୍ଯ୍ୟ ତୋର, ତୁ କରୁଥିବୁ ପ୍ରଭୁ, ତୋତେ ସମ୍ଭାଳି, ତୁ ସମ୍ଭାଳି ଦେ। ମୁଣ୍ଡିଆ ମାରିଲେ, ଗୋଡ଼ ତଳେ ପାଦ ତଳେ ପଡ଼ିଲେ। 4 ଦିନ ପରେ ଆସିଲା ବେଳକୁ ଆଉ 14 ଅକ୍ଷର ନାହିଁ, ନୂଆ ଗ୍ରନ୍ଥ, ନୂଆ ପୋଥି, ଚନ୍ଦନ କର୍ପୂର କସ୍ତୁରୀ କେଶର ଲାଗିଛି, ସୁନ୍ଦର ହଳଦୀ ଲାଗିଛି, ଜକଜକ ଦେଖାଯାଉଛି, ଲେଖାଯାଇଛି ଅକ୍ଷର 14 ଅକ୍ଷର ଲେଖିଥିଲେ ସେ, 5 ଅକ୍ଷର ଏଲିମିନେଟ୍ କରି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ଲେଖା ହେଇଛି। ଜଗନ୍ନାଥ ଗ୍ରନ୍ଥଟା ଥୋଇଦେଲେ, କହିଲେ ଏଇଟା ମୋର ନୁହଁ। ନା କେମିତି ତୋର ନୁହଁ? ନା ମୁଁ ତ 14 ଅକ୍ଷର ଲେଖିଥିଲି, କାହିଁ ନବାକ୍ଷରୀ 9ଟା ଅକ୍ଷର କେଉଁଠୁ ଆସିଲା? ନା ବାରେ ବା ଦେଲୁ ସଂଶୋଧନ କରିବା ପାଇଁ, 5 ସଂଶୋଧନ ହେଇଗଲା ବୋଲି ଏଇଟା ଭୁଲ ହେଇଗଲା। ଏ ଗ୍ରନ୍ଥ ପ୍ରଭୁ ଲେଖିଛନ୍ତି, ମୁଁ ନୁହଁ, ମୋତେ ଜଣା ନାହିଁ ବାପା, ମୁଁ ନୁହଁ, ଉଠେଇକିରି ନେଇକିରି ଯା। ଦୁଇ ଜଣଙ୍କ ରାତ୍ରି ଆପଣ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏଇ ଦେଇଥିଲୁ ସଂଶୋଧନ ପାଇଁ 5 ଏଲିମିନେଟ୍ କରିଦେଲି, ତୋ ପାଇଁ ସ୍ୱତନ୍ତ୍ର ଧାରା ତିଆରି କଲି, ସ୍ୱତନ୍ତ୍ର ଛନ୍ଦ ତିଆରି କଲି, ସ୍ୱତନ୍ତ୍ର ଗ୍ରନ୍ଥ ତିଆରି କଲି। ଜଗନ୍ନାଥ ଦାସ ତମର ଗୋଟେ ଅହଙ୍କାର ଥିଲା, ତମେ ଲେଖୁଛ ବୋଲି ତମ ଅହଙ୍କାର 5ରେ ପଳେଇଗଲା, ଅହଙ୍କାର 5ରେ ପଳେଇଗଲା। ମୁଁ ଲେଖିଛି, ଘରେ ଘରେ ପୁରେ ପୁରେ ସର୍ବତ୍ର ସଚରାଚର ପ୍ରଚଳିତ ଗ୍ରନ୍ଥ ପଞ୍ଚସଖା ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଏବଂ ଜଗନ୍ନାଥ ଦାସ, ଏ ପଞ୍ଚସଖା ବହୁ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ଭାଗବତର ପ୍ରାସଙ୍ଗରେ କେହି ପଡ଼ିବେନି। ଜଗନ୍ନାଥ ଦାସଙ୍କର ପ୍ରାସଙ୍ଗରେ ଏ ଭାଗବତ ଘରେ ଘରେ ପ୍ରଚଳିତ। କାହିଁକି ନା ଗ୍ରନ୍ଥକୁ ଜଗନ୍ନାଥ ମହାପ୍ରଭୁ ନିଜେ ଲେଖିଛନ୍ତି। ଇଏ ଗ୍ରନ୍ଥର ମୁଖ ସାକ୍ଷୀ ହେଉଛି କଳ୍ପବଟ ମହାରାଜ, ଯେଉଁ ବଟ ତଳେ ଆମେ ଠିଆ ହେଇଛେ, ଅନେକ କଥା ତା ଉପରେ କହିଲେଣି। କଳ୍ପବଟ ତଳେ ଟିକେ ଧ୍ୟାନ କରନ୍ତୁ। କଳ୍ପବଟ ମନ୍ତ୍ର ହେଉଛି 12 ଅକ୍ଷର, ଓಂ ନମୋ ଭଗବତେ କଳ୍ପଦ୍ରୁମାୟ, ଓಂ ନମୋ ଭଗବତେ କଳ୍ପଦ୍ରୁମାୟ, ଓಂ ନମୋ ଭଗବତେ କଳ୍ପଦ୍ରୁମାୟ।